ପାରୁନାହିଁ। ଆପଣଙ୍କୁ ମୁଁ ଅନୁରୋଧ କରୁଛି, ମୁଁ କେମିତି କ'ଣ ମୋ ଘରେ ପହଞ୍ଚିବି, ମୁଁ ଏତିକି ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଛି।
ଥାଇଲାଣ୍ଡରେ ଭୋକ ଉପାସରେ ଫସିଛନ୍ତି ୪ ଓଡ଼ିଆ ଶ୍ରମିକ। ଆଳି ଓ ରାଜକନିକାର ୪ ଯୁବକ ଥାଇଲାଣ୍ଡରେ ଫସି ରହିଛନ୍ତି। ୩ ମାସ ହେଲାଣି ଦରମା ମିଳିନଥିବା ନେଇ ଅଭିଯୋଗ ହୋଇଛି। ମୁକୁଳାଇବା ପାଇଁ ଭିଡିଓ ବାର୍ତ୍ତା ମାଧ୍ୟମରେ ଶ୍ରମିକଙ୍କ ଅନୁରୋଧ କରାଯାଇଛି। ଓଡ଼ିଶା ସରକାର ଏବଂ କେନ୍ଦ୍ରାପଡ଼ା ସାଂସଦଙ୍କୁ କଲେ ଅନୁରୋଧ। କେନ୍ଦ୍ରାପଡ଼ା ଆଳି ଏବଂ ରାଜକନିକାର ୪ ଯୁବକ ବର୍ଷେ ତଳେ ପ୍ଲାଇଉଡ୍ କମ୍ପାନୀରେ କାମ କରିବାକୁ ଯାଇଥିଲେ। ହେଲେ ଗତ ୩ରୁ ୪ ମାସ ହେବ ଦରମା ନ ଦେଇ ଓଲଟା ପୋଲିସର ଧମକ ଦେଉଛି କମ୍ପାନୀ ମାଲିକ। ପାଖରେ ଟଙ୍କା ନଥିବାରୁ ଭୋକିଲା ରହି ଉଦ୍ଧାର ପାଇଁ ଭିଡିଓ ଜରିଆରେ ଓଡ଼ିଶା ସରକାରକୁ ଆକୁଳ ନିବେଦନ କରୁଛନ୍ତି ଶ୍ରମିକ।
୨ ବର୍ଷ ୩ ମାସ ହେଲା ଆସିଲିଣି ଥାଇଲାଣ୍ଡ। ମୋତେ ଛାଡ଼ୁନି।
ମାଲିକ ନାଁ କ'ଣ?
ମାଲିକ ନାଁ ଓମ୍ ପ୍ରକାଶ, ଜୟପ୍ରକାଶ ମାଲିକ ନାଁ। ହେଲେ ମୋତେ ଛାଡ଼ୁନି, ମୋତେ ଡେଲି କହୁଛି ଆଜି ବନେଇଦେବି, କାଲି ବନେଇଦେବି ପାସପୋର୍ଟ। ହଁ, ମୋ ଘର ହେଉଛି ଓଳାଘର ଲହୁଣୀ, ହଁ, ପୋଷ୍ଟ ବେଗରପଡ଼ା। ଖାଇବା ପିଇବା ବିଲକୁଲ ଭଲ ନାହିଁ। ଆଜି ଲୁଣ ଅଛି, କାଲି ଲଙ୍କା ନାହିଁ, କାଲି ଲଙ୍କା ଅଛି ଲୁଣ ନାହିଁ, କାଲି ହଳଦୀ ଅଛି କିଛି ନାହିଁ। ଖାଇବା ପିଇବା ଟୋଟାଲ ଭଲ ହେଉନି। ହଁ, ବିଭିନ୍ନ ସରକାରକୁ ନିବେଦନ କରୁଛୁ, ଆମକୁ ଘରକୁ ଭଲରେ ଠାକୁର ନେଇକି ଯାଅ।